ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ମାଛର ରେସିପି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ସୋରିଷ ମସଲା ବାଟିକି ରଖିଛି ମାଛ ଭାଜିବା ପାଇଁ, କାରଣ ଛଣା ମାଛ ମୋର ପସନ୍ଦ ନୁହଁ। ଆଉ ଏଠି ଗୋଟେ ମିକ୍ସି ଜାର୍ରେ ଆମର ପିଆଜ, ରସୁଣ, ଜିରା, ଅଦା ଦେଇକିନି ତାକୁ ପେଷ୍ଟ କରିବି। ଆମର ଏଇଟା ଗୁଣ୍ଡ ସବୁ ଗୋଟା ମସଲାରେ ମୁଁ ପ୍ରସ୍ତୁତ କରିବି, ଗୁଣ୍ଡ ମସଲା ଜମାରୁ ବି ୟୁଜ୍ କରିବିନି। ଦେଖନ୍ତୁ କେମିତି ମୁଁ ରେସିପିଟା ସେୟାର କରୁଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଠିରେ ମାଛରେ ମୁଁ ସୋରିଷ ମସଲା ଗୋଳେଇଦେବି। ହଳଦୀ ଏଠିରେ 2 ଚାମଚ ଦେଇଦେବି। ଜମାରୁ ବି ଗୁଣ୍ଡ ମସଲା ଆଜି ୟୁଜ୍ କରିବିନି। ଆଉ ଲୁଣ ଦେଇଦେଲି ଅଧା ଚାମଚ। ଆମେ ତରକାରୀରେ ଲୁଣ ପୁଣି ପକାଇବା। ମୁଁ ଏଟାକୁ ଗୋଳେଇକିନି 5 ମିନିଟ୍ ଯାକେ ତାକୁ ରଖିଦେବି, ତାପରେ ଭାଜିବି। ଦେଖନ୍ତୁ, ତେଲ ଗରମ ପୁରା ହେଇସାରିଲାଣି। ଏମିତି ଗରମ ହେଲେ ଯାଇକି ମାଛ ଦେବେ, ନହେଲେ ତ ମାଛ ଛାଡ଼ିବନି। ଆମେ ବର୍ତ୍ତମାନ ଗୋଳେଇ ରଖିଥିବା ମାଛକୁ ଏଥିରେ ପକାଇଦେବା, ଅଳ୍ପ ଅଳ୍ପ କରି ଭାଜିବା। ବିନା ଲଙ୍କାଗୁଣ୍ଡରେ କେମିତି ଦେଖାଯାଉଛି। ମାଛ ଭାଜିକି ରଖିଦେଇଛି, ଏଥିରେ ଆଳୁ ଭାଜିକି ରଖିଦେଇଛି, ଟମାଟୋ, ପିଆଜ ଆଉ ଏଇଟା ଭୁର୍ସୁଙ୍ଗା ପତ୍ର ଆଉ ଗୋଟା ମସଲାରେ ପ୍ରସ୍ତୁତ ହେଇଥିଲା ଆମର ମସଲାଟା। ଆଉ ତେଲ ପଡ଼ିଯାଇଛି। ଆମେ ବର୍ତ୍ତମାନ ଫୁଟଣ ଦେଇଦେବା, ଜିରାକୁ ସୋରିଷ ଫୁଟଣ। ତେଲ ଗରମ ହେଇଗଲାଣି। ଓକେ, ବର୍ତ୍ତମାନ ଆମେ ଭୁସୁଙ୍ଗା ପତ୍ର, ବର୍ତ୍ତମାନ ଆମେ ପିଆଜ ଦେଇଦେବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଆମେ ତାପରେ ପକାଇଦେବା କ'ଣ କି ମସଲା। ଏମିତି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମସଲା ଜିନିଷଟା ବେଶୀକୁ ଆଭଏଡ଼ କରନ୍ତୁ। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକେଇନି, ହେଲେ ବି କେତେ ସୁନ୍ଦର କଲର୍ ଆସିବ। ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ କେବଳ ଲୁଣ ପଡ଼ିବ, ଆଉ କିଛି ବି ନୁହଁ ଏଥିରେ ପଡ଼ୁନି। ମସଲା ଆମର କଷି ହେଇଗଲା। ଆମେ ବର୍ତ୍ତମାନ ଟମାଟୋ ପକାଇଦେବା। ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି। ବର୍ତ୍ତମାନ ଆମର ମସଲା କଷା ହେଇଗଲା, ଆମେ ପାଣି ଦେଇଦେବା। ବର୍ତ୍ତମାନ ଏଇଖୁଣା ଆମେ ଆଳୁ ଦେଇଦେବା, କାରଣ ଆଳୁଟା ଟିକେ ସିଝିବା ପାଇଁ ଲେଟ୍ ଲାଗିବ। ତ ଆଳୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା, ଫୁଟିବାକୁ ଦେବା, ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ମାଛ ପକାଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଲାଷ୍ଟରେ ଆମେ କସ୍ତୁରୀ ମେଥି ଥିଲା, ତାକୁ ଗରମ କରିକିନି ଦେଇଦେଇଛି। ଦେଖନ୍ତୁ, ଝୋଳଟା କେତେ ସୁନ୍ଦର ହେଇଛି। ଆଉ ବିନା ଲଙ୍କାଗୁଣ୍ଡ ମସଲାରେ, ଖାଲି ଗୋଟା ମସଲା, କେଡ଼େ ସୁନ୍ଦର ପ୍ରସ୍ତୁତ ହେଇଛି ଦେଖନ୍ତୁ। ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆଉ ଗୁଣ୍ଡ ମସଲାରେ ସବୁ ଦେହ ପା ଖରାପ ହେବ। Thank you.